ଆମେରିକା ମହାକାଶ ଏଜେନ୍ସି ନାସାର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ ମଣିଷ 2030 ମସିହା ସୁଦ୍ଧା ଚନ୍ଦ୍ରପୃଷ୍ଠରେ ରହିବାକୁ ଲାଗିବ ଏବଂ ସେଠାରେ କାମ ମଧ୍ୟ କରିବ। ଆର୍ଟେମିସ୍ 1 ମିଶନ ଆଧାରରେ ଚନ୍ଦ୍ର ଅଭିମୁଖେ ଉତ୍କ୍ଷେପଣ କରାଯାଇଥିବା ଓରିଅନ୍ ସ୍ପେସ୍କ୍ରାଫ୍ଟ ପ୍ରୋଗ୍ରାମର ମୁଖ୍ୟ ହୋବାର୍ଡ ହୁ କହିଛନ୍ତି କି ଆମେ 8 ବର୍ଷ ମଧ୍ୟରେ ଚନ୍ଦ୍ରପୃଷ୍ଠକୁ ମଣିଷ ପଠାଇବୁ। ଲୋକମାନେ ସେଠାକୁ ଯିବେ ଏବଂ ସେଠାରେ ସାଇଣ୍ଟିଫିକ୍ ପ୍ରୟୋଗ କରିବେ। ତେବେ ସୂଚନା ରହିଛି କି ନିକଟରେ ନାସା ନିଜର ଶକ୍ତିଶାଳୀ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଜରିଆରେ ଓରିଅନ୍ ସ୍ପେସ୍କ୍ରାଫ୍ଟକୁ ଚନ୍ଦ୍ର ଅଭିମୁଖେ ପଠାଇଛି। ଓରିଅନ୍ ବର୍ତ୍ତମାନ ଚନ୍ଦ୍ର ଚାରିପାଖରେ ବୁଲୁଛି। ଅନେକ ଥର ଚାଲିବା ପରେ ଏହି ଲଞ୍ଚିଂ ଗତ ସପ୍ତାହରେ କରାଯାଇଛି। ପ୍ରାୟ 50 ବର୍ଷ ପରେ ନାସା ଚନ୍ଦ୍ର ଅଭିମୁଖେ କୌଣସି ମନୁଷ୍ୟ ମିଶନ ଆରମ୍ଭ କରୁଛି। ତେବେ କହି ରଖୁଛୁ କି ଯେଉଁ ଓରିଅନ୍ ସ୍ପେସ୍କ୍ରାଫ୍ଟ ଚନ୍ଦ୍ର ଚାରିପାଖରେ ବର୍ତ୍ତମାନ ଚକ୍କର କାଟୁଛି, ସେଥିରେ କୌଣସି ମନୁଷ୍ୟ ବର୍ତ୍ତମାନ ତ ନାହାନ୍ତି, କିନ୍ତୁ ଆଗାମୀ ଦିନରେ ସେହି ସ୍ପେସ୍କ୍ରାଫ୍ଟରେ ମଣିଷକୁ ଚନ୍ଦ୍ରକୁ ପଠାଯିବ। ଆଜ୍ଞା ହଁ, ଏବେ ଓରିଅନ୍ର ଏହା ଯାଞ୍ଚ କରାଯାଉଛି ଯେ ତାହା ଚନ୍ଦ୍ର ପର୍ଯ୍ୟନ୍ତ ଯାଇ ତାର ଚକ୍କର ଲଗାଇ ପୁଣି ଥରେ ପୃଥିବୀ ପୃଷ୍ଠକୁ ସଠିକ୍ ଭାବରେ ଫେରି ଆସୁଛି କି ନାହିଁ। କାରଣ ଏହି ସ୍ପେସ୍କ୍ରାଫ୍ଟ ମାଧ୍ୟମରେ ଆଷ୍ଟ୍ରୋନଟ୍ସମାନଙ୍କୁ ଚନ୍ଦ୍ରକୁ ପଠାଯିବ। ଯଦି ସବୁକିଛି ଠିକ୍ଠାକ୍ ରହିଲା, ତେବେ 1972 ମସିହା ପରେ ପ୍ରଥମ ଥର ପାଇଁ ମଣିଷକୁ ଚନ୍ଦ୍ରକୁ ପଠାଯିବ। ଏଥିରେ ଜଣେ ମହିଳା ଆଷ୍ଟ୍ରୋନଟ୍ ମଧ୍ୟ ସାମିଲ ରହିବେ। ଯେଉଁ ଯୋଜନା କରାଯାଉଛି, ସେହି ଅନୁସାରେ ଆଷ୍ଟ୍ରୋନଟ୍ସକୁ ଚନ୍ଦ୍ରର ଦକ୍ଷିଣ ଧ୍ରୁବ ପାଖରେ ଛଡ଼ାଯିବ, ଯେଉଁଠାରେ ସେ ଗୋଟିଏ ସପ୍ତାହ ସମୟ ବିତାଇବେ। ଏହି ସମୟରେ ପାଣିର ଅନ୍ୱେଷଣ ମଧ୍ୟ କରାଯିବ। ଯଦି ପାଣି ମିଳିଯାଏ, ତେବେ ଚନ୍ଦ୍ରରୁ ମଙ୍ଗଳ ପାଇଁ ରକେଟ୍ ଲଞ୍ଚ କରାଯାଇପାରିବ। ଅର୍ଥାତ୍ ପୃଥିବୀରୁ ମଙ୍ଗଳ ମଧ୍ୟରେ ଚନ୍ଦ୍ର ଏକ ମାଧ୍ୟମ ଭଳି ଉପଯୋଗ ହେବ। ମଣିଷଙ୍କୁ ସ୍ଥାୟୀ ଭାବରେ ଚନ୍ଦ୍ରରେ ରହିବା ପାଇଁ ସ୍ଥାନ ବନାଇବାକୁ ପଡ଼ିବ, ଯେଉଁଥିପାଇଁ ଖନନ କରିବାର ଆବଶ୍ୟକତା ମଧ୍ୟ ରହିଛି। ଏତଦ୍ ବ୍ୟତୀତ ବୈଜ୍ଞାନିକ ପ୍ରୟୋଗ କରିବାକୁ ପଡ଼ିବ। ହୋବାର୍ଡ ହୁ କହିଛନ୍ତି ଯେ ଏହା ଆମର ପ୍ରଥମ ପଦକ୍ଷେପ ଅଟେ ମଣିଷଙ୍କୁ ଚନ୍ଦ୍ରରେ ରହିବା ପାଇଁ। ଯଦି ଏହା ସଫଳ ହୁଏ, ତେବେ ନିଶ୍ଚିତ ଭାବରେ ଚନ୍ଦ୍ରରେ ମଣିଷ ବସ୍ତି ବନାଇକି ରହିପାରିବ। ଆମେରିକୀୟ ଗବେଷଣା ସଂସ୍ଥା ନାସା ଚନ୍ଦ୍ରକୁ ମଣିଷ ପଠାଇବା ଲାଗି ଏହାର ଭିତରେ ପ୍ରକ୍ରିୟା ଆରମ୍ଭ କରିଦେଇଛି। ନାସାର ସବୁଠାରୁ ଶକ୍ତିଶାଳୀ rocket space launch system ମାଧ୍ୟମରେ ଉତ୍କ୍ଷେପଣ ପ୍ରକ୍ରିୟା ଆରମ୍ଭ ହେବ। ଏହା ନାସାର ଆର୍ଟେମିସ୍ ମିଶନ ଅଟେ। ଏହାଦ୍ୱାରା ଦୀର୍ଘ 50 ବର୍ଷ ପରେ ନାସା ଚନ୍ଦ୍ରପୃଷ୍ଠକୁ ପୁନଃ ମାନବ ପ୍ରେରଣ କରିବ। ଆମେରିକାର ଫ୍ଲୋରିଡା ସ୍ଥିତ କେନେଡି ମହାକାଶ କେନ୍ଦ୍ରରୁ ଏହାକୁ ଲଞ୍ଚ କରାଯିବ। ଏହି LS ଲମ୍ବା 98 ମିଟର ଅଟେ। ଏହାଦ୍ୱାରା ପୃଥିବୀଠାରୁ ବହୁ ଦୂରରେ ଅବସ୍ଥିତ ଓରିଅନ୍ ନାମକ ଏକ ଟେଷ୍ଟ କ୍ୟାପସୁଲ ପର୍ଯ୍ୟନ୍ତ ପଠାଯିବ। ଏହା 6 ସପ୍ତାହ ଚନ୍ଦ୍ର କକ୍ଷରେ ଭ୍ରମଣ କରିବ। ଏହା ପ୍ରଥମ ମହାକାଶ ମିଶନ ଅଟେ ଯେଉଁଥିରେ କୌଣସି ମହାକାଶ ଯାତ୍ରୀ ପ୍ରେରଣ କରାଯାଉନାହିଁ। ଯଦି ଏହି ମିଶନ ସଫଳ ହୁଏ, ତେବେ ଏହାଦ୍ୱାରା ମହାକାଶକୁ ଯାତ୍ରୀ ପଠାଇବା ପୁରାପୁରି ସଫଳ ରହିବ। ଯଦି ଏଥିରେ କୌଣସି ବାଧା ନ ଉପୁଜେ, ତେବେ 2024 ସୁଦ୍ଧା ଚନ୍ଦ୍ର ପୃଷ୍ଠରେ ମାନବ ପୁନଃ ପାଦ ଥାପିପାରିବେ। ଆର୍ଟେମିସ୍ ନାସାର ସବୁଠାରୁ ଏକ ଗୁରୁତ୍ୱପୂର୍ଣ୍ଣ ମିଶନ ଅଟେ। ତେବେ କହି ରଖୁଛୁ, ଚଳିତ ବର୍ଷ ଡିସେମ୍ବରରେ ଆପୋଲୋ 17 ମହାକାଶ ଯାନ ଚନ୍ଦ୍ରପୃଷ୍ଠକୁ ପଠାଇବାର 50 ବର୍ଷ ପୂରଣ କରିଛି। ଶେଷ ଥର ପାଇଁ ଏହି ଯାନରେ ମାନବ ଚନ୍ଦ୍ରପୃଷ୍ଠରେ ପାଦ ଥାପିଥିଲା। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଅନ୍ୟ କୌଣସି ଦେଶର ମହାକାଶଚାରୀ ଚନ୍ଦ୍ରପୃଷ୍ଠରେ ପାଦକୁ ଥାପି ନାହାନ୍ତି। ଆର୍ଟେମିସ୍ ଜରିଆରେ ନୂଆ କାରିଗରୀ କୌଶଳ ପ୍ରୟୋଗ କରି ନାସା ପୁନଃ ଚନ୍ଦ୍ରପୃଷ୍ଠକୁ ମାନବ ପଠାଇବାକୁ ଲକ୍ଷ୍ୟ ରଖିଛି। ନାସା ନିଜର ଡ୍ରିମ୍ ପ୍ରୋଜେକ୍ଟ ଆର୍ଟେମିସ୍ 1 ମିଶନକୁ ବୁଧବାର ଦିନ ସଫଳତାପୂର୍ବକ ଲଞ୍ଚ କରିଛି। ଆର୍ଟେମିସ୍ 1 ଲଞ୍ଚ କରିବାରେ ଏହା ନାସାର ତୃତୀୟ ପ୍ରୟାସ ଅଟେ।
ପ୍ରଥମ ଦୁଇଟି mission National Aeronautics and Space Administration ରଦ୍ଦ କରାଯାଇଥିଲା। ତେବେ ନାସାର ବୈଜ୍ଞାନିକମାନେ ଏହି ଯାନକୁ ସଫଳତାର ସହିତ ଉତ୍କ୍ଷେପଣ କରିଥିଲେ। ସୂଚନା ଅନୁଯାୟୀ, ନାସାର ମଙ୍ଗଳ ମିଶନ ପରେ ଏହା ସବୁଠାରୁ ବଡ଼ ମିଶନ ଅଟେ। ଏହି ମିଶନରେ ଓରିଅନ୍ ସ୍ପେସ୍ ସିପ୍ ଦ୍ୱାରା ଚନ୍ଦ୍ରପୃଷ୍ଠକୁ ପ୍ରଥମ ମହିଳା ମହାକାଶଚାରୀଙ୍କୁ ପଠାଇବାକୁ ଯୋଜନା ରଖିଛି ନାସା। ଏହି ସ୍ପେସସିପ୍ 42 ଦିନ ମଧ୍ୟରେ ଚନ୍ଦ୍ରପୃଷ୍ଠରୁ ଯାତ୍ରା କରି ସଫଳତାର ସହିତ ଫେରିପାରିବ। ଓରିଅନ୍ ସ୍ପେସସିପ୍ ଘଣ୍ଟା ପ୍ରତି 40,000 କିଲୋମିଟର ବେଗରେ 4.50 ଲକ୍ଷ କିଲୋମିଟରକୁ ଯାତ୍ରା କରିବ। ଏହା ସହିତ ଚନ୍ଦ୍ରପୃଷ୍ଠର ଅନ୍ଧକାର ଭାଗରେ 64,000 କିଲୋମିଟର ଯାତ୍ରା କରି ତଥ୍ୟ ସଂଗ୍ରହ କରିବ। ପରେ ପୃଥିବୀ ପୃଷ୍ଠକୁ ଫେରି ପ୍ରଶାନ୍ତ ମହାସାଗରର ସାନ୍ ଡିଏଗୋ ଅଞ୍ଚଳରେ ଲ୍ୟାଣ୍ଡିଂ କରିବ। ରକେଟରେ ଯାନ୍ତ୍ରିକ ତ୍ରୁଟି ପାଇଁ ଆର୍ଟେମିସ୍ 1 ମିଶନ ବାରମ୍ବାର ଫେଲ୍ ହେଉଥିଲା। ଯାନରେ ଇନ୍ଧନ ଭରିବାରେ ସମସ୍ୟା ମଧ୍ୟ ସୃଷ୍ଟି ହେଉଥିଲା। ହେଲେ ବୈଜ୍ଞାନିକମାନେ ଏହି ଇନ୍ଧନ ଭରିବାରେ ସମୟ ନେବା ସହିତ ଆର୍ଟେମିସ୍ 1କୁ ସଫଳତାର ସହିତ ଲଞ୍ଚ କରିଛନ୍ତି। 50 ବର୍ଷ ପରେ ଏହି ମିଶନ ସଫଳ ରୂପ ନେବାକୁ ବର୍ତ୍ତମାନ ଯାଉଛି। ତେବେ ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଏହା ନାସା ପାଇଁ ଏକ ସଫଳ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯଦି ଚନ୍ଦ୍ରପୃଷ୍ଠରେ ମାନବ ଯାଇକି ବସବାସ କରନ୍ତି। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।